ସମୟ ଦିଅ ବା ସମ୍ମାନ, ଉପହାର ଦିଅ ବା ଭଲ ବ୍ୟବହାର। ବଦଲିବା ଲୋକ ବଦଲିଯିବେ, ସାଥିରେ ରହିବାକୁ ଚାହୁଁଥିବା ଲୋକ ସାରା ଜୀବନ ସାଥିରେ ରହିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମିଶବନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ପୁରା ମସ୍ତ ଅଛୁଁ ଆଉ ସମସ୍ତେ ଭଲ ଥୁନ୍। ଆଉ କେନ୍ତା କେନ୍ତା ଅଛନ୍ତି ସିଓର କମେଣ୍ଟ କରି କରି କହିବେ। ଖାଲି ମୁଇଁ ପଚାରି ଦେସି କେନ୍ତା ଅଛନ୍ ଆପଣମାନେ ବୋଲିକରି, ତ ସିଓର କହିବେ କମେଣ୍ଟ କରି କରି। ତ ଏଇଟା ଫେର୍ ଆମେ ଚାଲୁ ବରଗଡ଼। ଧୁଇଲୁ ଧୁଇଲୁ ବୋତଲକେ। ତ ଏଇଟା ଦିଶା ପେନ୍ ବୋତଲେ ଭର ବୋଇଲି, ଭିଡ଼ିଓଟା ଟିକେ ଷ୍ଟାର୍ଟ କରସି ବୋଇଲି, ବୋଲେ ଫେର୍ ଏଇଟା ଭରି ଦଉଛେ ଆଉ ଏନ୍ତା କରସନ୍। ତ ଚାଲନ୍ ଫେର୍ ଯିମା ବରଗଡ଼ ଟିକେ। ଆଉ କେହିଁ ଯାଉଛୁ, କାଣା ଯାଉଛୁ, ବାଟ କହେମି। ଚାଲନ୍ ଫେର୍, ଇନୁ ନାଇଁ କହିପାରେନ। ତ ଏଇଟା ଆମେ ବାହାରି କରି ପଲେଇ ଆସିଲୁ। ତ ଏଇଟା ଆମେ ଯାଉଛୁ ଦିଶାର ତାର ମୁହଁରେ କିନି ପୁରା ସେ ଶୀତ ମାସେ କିନି ତାର ମୁହଁ ଟିକେ ପୁରା ରୁଖା ରୁଖା ଟାଇପ୍ର ହେଇକରି କିନି ପୁରା ଗୁଟେ କେନ୍ତା ଧଲା ହେଇକରି ପୁରା ତାହାକେ ଜଲଉଛେ। ଯେତେବେଲେ ବି ସେ ପାଉଡ଼ର ମାଖୁଛେ କି ସାବୁନ ମାଖି ସାରିଲା ପରେ କିନି ତାର ମୁହଁର ପୁରା କିନି ସେ ଖାରୁଆ ଖାରୁଆ ହେଇଯାଉଛେ ଆଉ ପୁରା ଗୋଟେ କେନ୍ତା ଟାଇପ୍ର ତାହାକେ ଭଲ୍ ନି ଲାଗ୍ବାର୍ ପରେ। ତ ସେ କହୁଛେ ମୋର୍ ମୁହଁକେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲେ ଆମେ ବି ଦେଖ୍ଲୁ, ସାବୁନ ମାଖବା ତ ମାଖବା, ସାବୁନ ମାଖି ସାରିଲା ପରେ ପୁରା ଧଲା ଧଲା ହେଇଯାଉଛେ ଆଉ ଧଲା ଧଲା ହେଇକରି ପୁରା ଖୋରଖୋସ ହେଇକରି ପୁରା ଲାଲ୍ ହେଇକରି ଜଲଉଛେ ଫିର୍ ତାହାକେ। ବୋଲେ ଦେଖ୍ଲୁ 4-5 ଦିନ ଆଉ ଛୁଟି ଦିନ ନେମା ବୋଇଲୁ। ଏଟା ଫେର୍ ଆମେ ଯାଉଛୁ ରବିବାର ଦିନ। ତ ଏଇଟା ଫେର୍ ଆମେ ପହଞ୍ଚି ଆସିଲୁ ବିଜେପୁର ଗୋଟେ ହୋଟେଲ୍କେ। ଆଉ ଇନୁ ଆମେ ଏଇଟା ଖାଇବାର୍କେ ଅଟକିଛୁ। ଘରେ ନାସ୍ତା ପତର କିଛି ନାଇଁ କରିନ। ଜିମୁ ନାଇଁ ଯାଉଁ, ଜିମୁ ନାଇଁ ଯାଉଁ ବୋଲି ବୋଲିକିନି ବେଲେ ହେଇଗଲା। ତାପରେ ନାଇଁ ଯାଉନ ବୋଲୁଥିଲୁ ବୋଇଲେ ତାପରେ ଦିଶାକେ ଆଜ୍ଞା ବୋଇଲେ ସାବୁନ ଟିକେ ମାଖିଦେ, କେନ୍ତା ହଉଛେ ବୋଇଲେ। ଫେର୍ ଦିଶା ଫେର୍ ସାବୁନ ଟିକେ ମାଖଲା ବୋଲେ ଫେର୍ ହେନ୍ତା ହେଲା ବୋଲେ ଫେର୍ ଆଜ୍ଞା ବୋଇଲେ ଚାଲ ଯିମା ବୋଇଲେ ବାହାରି କରି ଏଇଟା ପଲେଇ ଆସିଲୁ। ଆଉ ଏଇଟା ଫେର୍ ବାଟେ ନାସ୍ତା କରୁଛୁ, ପୁରୀ, ଚନା ଆଉ କାଣା କିଟା ଖଟା ଦେଇଥିଲେ। ତ ଖଟା ନାଇଁ ଖାଇନ, ଚନା ଆଉ ପୁରୀ ଖାଇଲୁ। ତ ଏଇଟା ଆମେ ପହଞ୍ଚି ଆସିଲୁ ବରଗଡ଼କେ। ଆଉ ଏଇଟା କେନ୍ ଗାଁ? ଗୁଡ୍ ଲାଇଫ୍, ଗୁଡ୍ ଲାଇଫ୍, ହଁ, ଗୁଡ୍ ଲାଇଫ୍ ନକି ଏଇଟା ଆଇଛୁ। ଗୋଟେ ସ୍କିନ୍ ଡକ୍ଟରଟେ ଆଏସନ୍। ତ ଏଇଟା ଟିକେ ଜଷ୍ଟ ସେନୁ ଭିଡ଼ିଓ କରୁଥିଲି। ଆଜ୍ଞା ବୋଇଲେ ନାଇଁ କର, ହସ୍ପିଟାଲ ପତର ଆସିଲା ବେଲେ ଭିଡ଼ିଓ ବୋଇଲେ। ତଥାପି ମୁଇଁ ଟିକେ ବାଇ ଜଷ୍ଟ କରିଦେଇଛେ। ଏଇଟା ଦିଶା ଦେଖୁନ୍, ଜୁଗି ଜୁଗି ପୁରା ଅଥା ହେଇଯିବେ। ଯେନ୍କି ହସ୍ପିଟାଲ ଗଲେ ମୋତେ କେତେ କଧରା ଲାଗ୍ସି ନାଇଁ କହୁନ କେନ୍କି ଗଲେ। ତ ଏଇଟା ମୋର୍ ବୋହୂ ଇନୁ ଥିଲେ ବେଲେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ, ଜଷ୍ଟ ଭିଡ଼ିଓ ଟିକେ ଇନୁ କରିଦେଇଛେଁ। ପହଞ୍ଚି ଆସିଥିଲୁ ଘରକେ। ଆଉ ଏଇଟା ଦେଖୁନ୍ ଆଜ୍ଞାକୁ ଖଉଛନ୍ ମାଛ। ଦିଶା ନାଇଁ ଖାଇତେ ଉପରେ ଥିଲା, ମୁଇଁ ବି ତାକର୍ ପାଖେ ଖାଲି ବସିଥିଲି। ତାପରେ ସେନୁ ଖାନା ପିନା କରି ସାଇଲୁ ଆଉ ତାପରେ ଏଇଟା ଆମେ ଯାଉଛୁ ଘରକେ ରିଟର୍ନ। ଆଉ ବାଟେ ଗଲାବେଲେ ଟିକେ ଅଟକିମୁ ବୋଲଛୁ ବିଶାଲ ମେଗା ମାର୍ଟନୁ। ତ ସେନୁ ବି କାଣା କାଣା ଜିନିଷ୍ ଘିନବାର୍ ଅଛେ। ତ ଏଇଟା ଗୋଟେ ସୁବିଧା ହେ, ମୋର୍ ମା ଘର୍ ବରଗଡ଼ ଏ ଯେ ସେନ୍କେ ଯାଏସୁଁ ଗୋଟେ କାମରେ, ଘରେ ଖାଏସୁଁ ଆଉ ଫେର୍ ପଲେଇ ଆଏସୁଁ, ହୋଟେଲ୍ କେ ଯିବାର୍ କେ ନାଇଁ ପଡ଼େ। ତ ସମସ୍ତେ ଭାବୁଥିବେ କେନ୍ତା ହୋଟେଲ୍ ନେଖନ୍ ଏନ୍ତା ସେନ୍ତା ବୋଲିକରି, ଲେକିନ୍ ଆମେ କିନି ହୋଟେଲ୍ କାଣା କି କେନ୍କେ ହେଲେ କାଣା କରବ, ଆମେ ଯାଏସୁଁ ବରଗଡ଼କେ ଆଉ ବରଗଡ଼େ ମୋର୍ ମା ଘରେ, ସେନୁ ଆରାମସେ ଖାଏସୁଁ ପିଇସୁଁ ଆର୍ ଫେର୍ ପଲେଇ ଆଏସୁଁ। ତ ଘର୍ ଥାଇକରି ହେଲେ ହୋଟେଲ୍କେ ଯିବ କାଁ ଖେଇ? ତ ଇଟା ଫେର୍ ପଲେଇ ଆସିଲୁ ମେଗା ମାର୍ଟ। ଆଉ ଇଟା ଦେଖୁଛେଁ ମୁଇଁ କାକଡ଼ା ନେବାର୍ କେ। ତ ମୋର୍ ଜିନିଷ୍ ନେବାର୍ ଥିଲା, ବାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ନେବାର୍ ଥିଲା, ସେଟା ମୁଇଁ ନେବାର୍ ଲାଗି ଆଇଛେଁ ଖାସ୍ ହେଥିର୍ଲାଗି। ନାଇଁ ତ ଆଜ୍ଞାକୁ ଆଉ ଦିଶାକେ କହୁଥିଲି ତମେ ଦୁଇ ବାପ ଝି ଦେଖିକରି ଆସ୍ବ ହସ୍ପିଟାଲରୁ, ମୁଇଁ ତ ଯିବାର୍ ଦରକାର୍ ନାଇଁନ ବୋଲିକରି କହୁଥିଲି। ବାକି ଆଜ୍ଞା ମୋତେ ଚାଲ୍ ଚାଲ୍ ବୋଇଲେ, ଫେର୍ ମୁଇଁ ଭାବ୍ଲି ମୋତେ ଆନବାର୍ ଅଛି ବିଶାଲନୁ ଆଉ ଦୁଇ ଚାରିଟା ଜିନିଷ୍ ଯାଏସି ମୁଇଁ ଆନ୍ମି ଭାବ୍ଲି, ଆଉ ହେଥିର୍ଲାଗି ବୋଲିକରି ଆସିଛେଁ। ତ ନୁରୁଛେଁ ସେ ଜିନିଷ୍କେ। ଇଟା ସରଫ ଦେଖୁଥିଲି, ବାକି ମୋତେ ସେ ସରଫଟା ଏତେ ଭଲ୍ ନି ଲାଗ୍ଲା, ଭଲ୍ କମ୍ପାନୀ ବି ନାଇଁ ସେ, ଆଉ ଏଇଟା ବେଶୀ ରେଟ୍ ଥିଲା। କେତେ 4 କେଜି କେ 600 500 କି କେତେ ଗୋଟେ ହେନ୍ତା ଥିଲା, ବେଶୀ ରେଟ୍ ଥିଲା ବୋଲେ ଆଜ୍ଞା ନାଇଁ ନଉଥେଇ ଦିଅ ବୋଇଲେ। ଦେଖୁନ୍, 4 କେଜି ଲେଖା ହେଇଛେ, କେତେ ଟଙ୍କା ଗୋଟେ ଲେଖା ହେଇଥିଲା, 500 କେତେ ଟଙ୍କା ଲେଖା ହେଇଥିଲା ବୋଧେ। ତ ଆଜ୍ଞା ବୋଇଲେ କମ୍ପାନୀ ବାଲା ନେସି ଆଉ କାଣା ହେଟାକେ ନେବୁ, ଥେଇଦେ, ନାଇଁ ବୋଇଲେ। ଫେର୍ କା ମୁଇଁ ନାଇଁ ଆନିଲିନ। ଆଉ ବାକି ଜିନିଷ୍ ମାନେ ଏଟା ଦେଖୁଛେଁ, ମୋର୍ ଯେନ୍ ଜିନିଷ୍ଟା ନୁରବାର୍ ଅଛେ ନୁରୁଛେଁ। ତ ଆଜ୍ଞା ଏଇଟା ଦେଖୁଥିଲେ ଦିଶା ଲାଗି ଡଭ୍ ସାବୁନ। ଦିଶାକେ ଡକ୍ଟର କହିଛନ୍ ଡଭ୍ ସାବୁନ ମାଖବାର୍କେ, ବାକି କେନ୍ସି ସାବୁନ ନାଇଁ ମାଖବା ବୋଲିକରି କହିଛନ୍। ତ ହେଟା ଫେର୍ କେ ଡଭ୍ ସାବୁନ ଦେଖୁଥିଲୁ ଆଉ ସେଟା ମୁଇଁ କାଣା କି ବାସନ ମାଜବାର୍ ଲାଗି ଆନିଛେଁ। ଆଉ ବାକି ଜିନିଷ୍ ମାନେ ଦେଖୁଛେଁ କାଣା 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 ମିଲ୍ବା କେଁ ବୋଲିକରି। ଆଉ ଗୁଟେ ଗୁଟେ ଏନ୍ତା ଭଲ୍ ରେଟ୍ ଥିସି ବେଲେ ଆନ୍ସୁଁ, ଆଉ ବେଶୀ ରେଟ୍ ଥିଲେ ନାଇଁ ଆନୁ। ଆଉ ମୁଇଁ ଆପଣମାନଙ୍କୁ ଦିନେ ଦେଖାମି ମୁଇଁ କେତେ ଜିନିଷ୍ ଆନିକରି ବର୍ବାଦ କରିଛେଁ ବିଶାଲନୁ, ବାକି ଜିନିଷ୍ ନୁ ଯେ ଦେଖାମି ଦିନେ ଗୁଟେ ଭିଡ଼ିଓରେ। ତ ହେଥିର୍ଲାଗି ବୋଲିକରି ମୁଇଁ ଇହାଦେ କିନି ଖାଲି ଯେନ୍ଟା ମୋତେ ଦରକାର ଏ, ମୁଇଁ ଭାବୁଛେଁ ଯେନ୍ଟାକି ଲାଇଫ୍ ଟାଇମ୍ ମୁଇଁ ୟୁଜ୍ କରିପାରମି, ସେ ଜିନିଷ୍ ମାନେ ମୁଇଁ ଘିନବାର୍କେ ଚେଷ୍ଟା କରିଛେଁ। ଆଉ ଇ ଜିନିଷ୍ ମାନେ ପୁରା ନାଇଁ କହୁନ, ଏନ୍ତା ଜିନିଷ୍ ମାନେ ପୁରା ମୁଇଁ ଘିନି ଘିନି କରି ବେକାର କରିଛେ, ଡବା କାଞ୍ଚି। ଆଉ ବି ବହୁତ ଜିନିଷ୍ ଦେଖାମି ମୁଇଁ ଦିନେ ଆପଣମାନଙ୍କୁ ଭିଡ଼ିଓରେ।
ତ ଏଇଟା ଫେର୍ ଦେଖୁଥିଲୁ ଡବା କାଞ୍ଚି ଯେନ୍ ଯେନ୍ଟା ନେବାର୍ କଥା ନେମୁ ବୋଲିକରି। ତ ଇ ଡବା ମାନେ ଭଲ୍ ଲାଗୁଥିଲା, ବାକି ବେଶୀ ବେଶୀ ଟିକେ ରେଟ୍ ଥିଲା। ତ ଇ ଡବା ଦେଖୁନ୍, ମୁଇଁ ଯେନ୍ ଥରେ ଆଣିଥିଲି ଯୁଡ଼େ, ତ ଇଟା ମତେ ଆକ୍ଚୁଆଲିରେ ନେବାର୍ ଥିଲା। ମୁଇଁ ଇ ଡବାର୍ ଲାଗି ଆସିଥିଲି। ଆଜ୍ଞାକୁ କହିଲି, ମତେ 500 ଟଙ୍କା ଦିଅ, ମୁଇଁ ଘିନ୍ମି ବୋଇଲି। ବୋଇଲେ ଏଟା ଆଜ୍ଞା ନେବୁ ବୋଲେ ଇ ଡବା ମାନେ ନିଏ ବୋଇଲି ଯେ ତାର୍ ପ୍ରାଇସ୍ଟା ନାଇଁ ଲେଖା ହେଇତି। ମୁଇଁ ହେଥିଲାଗି ବୋଲିକରି ଇଟା ନାଇଁ ନିଏ, କେତେ ଟଙ୍କା ଯେ ଜଣା ନାଇଁ ଯିବାର୍। ଆଉ ଯେନ୍ଟା ୟୁଜ୍ କରିଥିବ ସେ ଜିନିଷ୍ ଯଦି ଭଲ୍ ଲାଗଲେ ସେ ଜିନିଷ୍ ନେବାର୍କେ ଭଲ୍ ଲାଗ୍ସି, ଆଉ ଯେନ୍ଟା ୟୁଜ୍ ନାଇଁ କରିଥିବ ଭେଲ୍ ଡର୍ ଲାଗ୍ସି ବୋଲେ ହେଥିଲାଗି ବୋଲିକରି ମୁଇଁ ନାଇଁ ଆନେ। ସେ ଡବା ମାନେ ଯେନ୍ ଦେଖୁନ୍ ଆନିଛେଁ, ହେ ଡବା ମାନେ କିନି ଭଲ୍ ଲାଗ୍ସି। ଦୁଇଟା ମୁଇଁ ଆନିଛେଁ ବେଲେ ପୁରା ବହୁତ ବଢ଼ିଆ ଲାଗ୍ସି। କିଛି ବି ହେନ୍ତା ଚାଟି ବାଟି କିଛି କିଛି ନାଇଁ ହୁଅନ୍, ଯେତେ ଜାଣା ରଖ୍ଲେ ବିଲ ଟାଇଟ୍ ହେଇକରି ରହେସି, ତ ଭଲ୍ ଲାଗ୍ସି। ତ ଇଟା ସବୁ ଆମେ ପ୍ୟାକିଂ କରିଦେଲୁ। ଗୁଟେ ପେଟିରେ କାଣା ଆନିଛେ ଦେଖୁନ୍, ଦେଖାମି ଚାଲୁନ୍ ଘରକେ ଗଲେ। ତ ଇନୁ ଆଉ ଭିଡ଼ିଓ ବି ବେଶୀ ନାଇଁ କରିନ, କାହେଁ କି ବାଟେ ଘାଟେ ଇଟା ଧରିକରି ମୁଇଁ ଏଡ଼କି ପେଟିରେ ଏକଲା ବୋହି କରି ଆସିଛେଁ। ତ ପହଞ୍ଚି ଆସିଲୁ ଆମେ ଘରକେ। ଆଉ ଇହାଦେ ପଢ଼ବା ଦିଶା ଟ୍ୟୁସନ୍, ତ ହେଥିଲାଗି ବୋଲିକରି ପୁରା ସ୍ପିଡ଼ ଆସବାର୍କେ ପଡ଼ଲା। ତ ଚାଲୁନ୍ ଫେର୍ ଦେଖାମି ମୁଇଁ କାଣା କାଣା ଆନିଛେଁ। ବିଶାଲ ମେଗା ମାର୍ଟ ନୁ ଯେ ବେଶୀ କିଛି ତ ନାଇଁ ଆନି, ବାକି ଆନିଛେଁ। ତ ଯେତେ ବି ଆନିଛେଁ ସବୁ ଏଇଟା ଟିକେ ଟିକେ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଦେଖମା। ତ ଚାଲୁନ୍ ଦେଖାମି ଏଡ଼କି ପେଟିରେ ମୁଇଁ କାଣା କାଣା ଆନିଛେଁ ଯେ ଆପଣମାନେ ଦେଖିଲେ ହସ୍ବେ, କାଣା ଆନିଛେ ଏତ୍କି ଏଡ଼କି ପେଟିରେ ବୋଲିକରି। ତ ଏଇଟା ଫାଡ଼ିକି ଦେଖେଇ ଦଉଛେଁ। ଆଉ ଇନୁ ମୁଇଁ କାଣା କି କଥା ଲାଗି ଲାଗି ଆପଣମାନଙ୍କୁ ଦେଖଉଥିଲି, ବାକି କିନି ଆଜ୍ଞା ଆସିଲେ କି ପୁରା ଟିଭି ଚଲାଲେ ଆଉ ସାଉଣ୍ଡ ଦେଲେ ବେଲେ କିନି ସେତିନ୍ ଗୀତ ମାନେ ବାଜୁଥିଲା। ତ ହେଥିଲାଗି ବୋଲିକରି ମତେ ଫେର୍ ବୁଆ କପିରାଇଟ୍ ପଡ଼ବା, ମୁଇଁ ନାଇଁ ଦେଖେଁ ବୋଇଲି, ଆଉ ଭଏସ୍ଟା ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ମୁଇଁ ଆନିଛେଁ ଡବା ଆଠଟା ଆନିଛେଁ, ଆଉ 10ଟା ଆନବାର୍ ମୋର୍ ମନ୍ ଥିଲା। ମୁଇଁ ଆଜ୍ଞାକୁ କହିଥିଲି 500 ଟଙ୍କା ମତେ ଦେବ। ମୁଇଁ ଖାଲି ବହୁତ ଦିନ କହିଥିଲି, ଯେତେବେଲେ ଦୁଇଟା ଆଣିଥିଲି କିନ୍ତୁ ସେତେବେଲେ ମତେ ୟୁଜ୍ କରବାଟା ମତେ ବହୁତ ସୁବିଧା ହଉଥିଲା। ହେଲେ ମୁଇଁ ଯେତେ ବି ଟେଢ଼ୋ ମେଢ଼ୋ ଯାହା ବି ନି ଭଲ୍ ଗୁଟେ ସାଇଜ୍ର ମୋର୍ ଡବା ନାଇଁ ଥାଇ, ମତେ ଭଲ୍ ନାଇଁ ଲାଗୁଥାଇ। ତ ହେଥିଲାଗି ବୋଲିକରି ମୁଇଁ ଇ ଡବା ମାନେ ଗୁଟେ ସାଇଜ୍ର ଡବା ମୁଇଁ ପୁରା ରଖ୍ମି ବୋଲିକରି ମୋର୍ ଇଚ୍ଛା ଥିଲା। ଆଉ ଇ ଡବା ମାନେ ବହୁତ ବଢ଼ିଆ ହେସି, ଆଉ 1 କେଜି କିନି ଚିନି ହଉ ଅଟା ହଉ ବହୁତ ବଢ଼ିଆ ସେ ରହିଯାଏସି 1 କେଜି। ଆଉ ବିସ୍କୁଟ୍ ବି ରଖ୍ବ ବୋଲେ କିନି 45 ବାଲା ପୁରା ଆରାମସେ ଏଥି ରହିଯାଏସି। ସବୁ ମୁଇଁ ଦେଖ୍ଲି ଯେ କିନି ସବୁ ବଢ଼ିଆ ସେ ରହିଯାଉଛେ ଇଟାର ବେଲେ, ହେଥିର୍ଲାଗି ବୋଲିକରି ଆନ୍ସି, ସବୁ ଜିନିଷ୍ ରଖି ହେବା ବୋଲିକରି। ହେଥିର୍ଲାଗି ବୋଲିକରି 500 ଟଙ୍କା ଆଜ୍ଞାକୁ ଦେବ, ମୁଇଁ ପାରିକେ 10ଟା ଆନ୍ମି ବୋଲିଥିଲି। ବୋଇଲେ ଆଜ୍ଞା ନାଇଁ ନାଇଁ, ପହଲା ଏତ୍କିଟା ନେଇଥା ବୋଇଲେ। ଆଉ ଭଲ୍ ହେଲା ନାଇଁ ଆନ୍ଲି 10ଟା ଯେ ଆଠଟା ଆନ୍ଲି। ଆଉ ଆଗରୁ ତ ଯୁଡ଼େ ଆନିଥିଲି 10ଟା ବେଲେ ଠିକ୍ ହେବା, ଯେନ୍ଟା ରଖ୍ବାର୍ କଥା ରଖ୍ମି, ଯଦି ନାଇଁ ହେବା ବୋଲେ ଫେର୍ ତ ଆନ୍ମି, ସବୁବେଲେ ତ ବରଗଡ଼ ଯାଉଛୁଁ ବୋଇଲି। ଆଉ ଏଇଟା ଫେର୍ ଦିଶା ଆସିକରି ଦେଖୁଥିଲା। ଆଉ ଫେର୍ ଏଇଟା ଯାଏସୁଁ ରଖିଦେମୁ ସବୁ ଜିନିଷ୍କେ, ଆଉ ଯେନ୍ ଯେନ୍ଟା ଭରବାର୍ କଥା ମୁଇଁ ଭରିଦେବି। ଆଉ ଏଇଟା ଦେଖୁନ୍, ଆସିଗଲି ରନ୍ଧା ଘରକେ। ଆଉ କିନି ଇନୁ ଏଇଟା ସବୁ ମୁଇଁ ବାହାର କରିଦଉଛେଁ। ଦେଖୁନ୍, ଡବା ମାନେ ଗୁଟେ ସାଇଜ୍ର ନେନ, ଆଉ ରଖିଥିବ ବେଲେ କିନି ଭଲ୍ ବି ନାଇଁ ଦିଶି। ମତେ ତ ଭଲ୍ ନାଇଁ ଲାଗୁଥି। ବହୁତ ଦିନ ମୁଇଁ ଭାବୁଥିଲି ଆନ୍ମି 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 ବୋଲିକରି, କେଭେ ବି ମୁଇଁ ନାଇଁ ଆନି ପାରୁଥାଇ। ତ ଏଇଟା ଥିଲା ଝିରପିଟି ଇନୁ ଗୁଟେ, ମତେ ତ ଏତେ ଡର ଲାଗୁଥିଲା ଇନା କହୁନ। ତ ଏଇଟା ଆଜ୍ଞା ବି ନାଇଁ ଥାଇ ଯେ ମତେ ଏଇଟା କରିଦେଇଥାଇତେ। ଆଜ୍ଞା ଟିଭି ଲଗେଇଦେଲେ ଆଉ ପଲାଲେ। ଆଉ ଦିଶା ଦେଖୁଛେ, ଝିରପିଟି ମୁଇଁ ଖେଦୁଛେଁ ବୋଲିକରି ଜାନ୍ଲି ବେଲେ ସେ ନାଇଁ ଆସ୍ବାର୍। ଦେଖୁନ୍, ଆଉ କେନ୍ତା କାବା ହେଇକରି ଦେଖୁଛି। ତ ସେ ଝିରପିଟି ବିଲକୁଲ ନାଇଁ ଗଲା ବେଲେ ନାଇଁ ଗଲା। ତ ଏଟାକେ ମୁଇଁ ଇହାଦେ ଫେର୍ କେ ସଫା ସୁତର କରିଦେମି। ଇନୁ ପଇସା ପତର କେତେ ଜିନିଷ୍ ରଖିଦେଇଥିଲି, ଚାମଚ ଫାମଚ ଆଉ ସବୁ ଡବା ମାନକୁ ଫିକ୍ମି, ଯେନ୍ ଯେନ୍ଟା ବିଲ ଅଛେ। ଆଉ ଗୁଟେ ଦୁଇଟା କିଏ କିଏ ନେବେ ବୋଲେ ବି ଦେଇଦେମି, କାଁ ହେଲା ଫିକ୍ମି ବୋଲଛେ। ଆଜ୍ଞା ବୋଲେ ଦେଇଦେବୁ, ଯେ ଯେନ୍ ଯେନ୍ ମାନେ ନେବେ ନେବେ ବୋଲିକରି। ଆଉ ମୋର୍ ପଡ଼ିଶା ଘରେ ନେମି ଗୁଟେ ଦେବୁ ବୋଲିଥିଲି ଦିନେ ବେଲେ ତାହାକୁ ଗୁଟେ ଦେଇଦେମି ବୋଲୁଛେଁ। ତ ଏଇଟା ଦେଖୁନ୍, କାଣା କି ମଇଦା ଆର୍ ପାଉଡ଼ର ଇ ସବୁ ଜିନିଷ୍ ମାନେ କିନି ପୁରା ମୋର୍ କେତେ କ୍ଷତି ହଉଥିଲା ଯେ କାଣା କହିଲେ ଯେ ଡବା କିନି ଭଲ୍ କରି ଟାଇଟ୍ କରି ନାଇଁ ରହୁଥାଇ। ତ ସବୁ ଜିନିଷ୍ ମୋର୍ ପୁରା ବର୍ବାଦ ହିଁ ହେଇଯାଉଥିଲା। ଆଉ ମତେ ଇଟା ଦେଖଲେ ଇ ଡବା ମତେ ଆକ୍ଚୁଆଲି ମତେ ଭଲ୍ ବି ନାଇଁ ଲାଗୁଥାଇ, ବିଲକୁଲ ବି ମତେ ଭଲ୍ ନାଇଁ ଲାଗୁଥାଇ। ଯେତେବେଲେକେ ମୁଇଁ ମ୍ୟାରେଜ୍ କରି କରି ଆସିଥିଲି କିନି, ମୋର୍ ମା କିନି ଗୁଟେ ଆସୁଥିଲା ଗୁଟେ ଏନ୍ତା ଲମ୍ବା ଲମ୍ବା ଡବା, କଞ୍ଚା ମ୍ୟାଙ୍ଗୋର ଗୁଟେ ଚକୋଲେଟ୍ଟେ ମିଲୁଥିବା, ହେନ୍ତା ଡବା ମତେ ନାଇଁ ହେଲେ ବି କିନି 20-25ଟା ମୋର୍ ମା ଦେଇଥିଲା। ଆଉ ସବୁଦିନ କେନ୍ ଦିନ କିନି ମିକ୍ସଚର୍, କେନ୍ ଦିନ କୁରକୁରି, କେନ୍ ଦିନ ଗାଠିଆ, କେନ୍ ଦିନ କାଣା କାଣା ଏତେ ଜିନିଷ୍ ଭରି କରି କିନି ପୁରା ବସ୍ତା ଥିନ୍ ପୁରା ତିନ୍ ବସ୍ତା ହେଇଥିବା ହେନ୍ତା ଦେଇଥିଲା। ବହୁତଟେ ପୁରା ଏକ୍ସେସ୍ ଦେଇଥିଲା। ଆଉ ହେତ୍କି ବେଲକେ ସବୁ ସମାନଟା ଥିଲା। ଆଉ ଯେତେବେଲକେ ଆମର୍ ଗାଲି ଝଗଡ଼ା ହେଲା, ସେତେବେଲକେ ମୁଇଁ ମୋର୍ ମା ଘରକେ ପଲାଲି କିନି, 7 ମାସଟେ ମୁଇଁ ରହିଲି ଦିଶାକେ ଧରିକରି ସେନ। ତ ସବୁ ଇନର୍ ଜିନିଷ୍ ମୋର୍ ବର୍ବାଦ ହେଇଗଲା। କିଏ କାଣା ନେଇଗଲା, କେନ୍ତା କଲେ, କାଣା କଲେ, ମୁଇଁ କିଛି ବି ନାଇଁ ଜାନି। ତ ହେଥିର୍ଲାଗି ବୋଲିକରି ମୋର୍ ସବୁ ଡବା ବର୍ବାଦ ହେଇଗଲା। ଆଉ ମୁଇଁ ତାପରେ ଆଡ଼ଜଷ୍ଟ କଲି, ମୋର୍ ମା ଗୁଟେ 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 କରି ଯେନ୍ ବି ଡବା ଥିଲା ମୋର୍ ମା ଘରନୁ ସବୁ ଆନି ଆନି କରି ମୁଇଁ ହେଟା ରଖୁଥିଲି। ଆଉ ସେ ଡବା ମାନେ ଥିଲା ଯେ କିନି ପୁରା ଘିନି ଆନ୍ଲା ଡବା ବାଗି କିନି ପୁରା ଗୁଟେ ସାଇଜ୍ର ଥିଲା। ବାକି ଇହାଦେ ସେ ଡବା ମାନେ ଗୁଟେ ବି ନାଇଁନ। ତ ହେନ୍ତା ହେଇଥିଲା ବୋଲେ ହେଥିର୍ଲାଗି ମୁଇଁ ଭାବ୍ଲି ଇ ଡବା ମାନେ ଏନ୍ତାଟା ନେସି ବୋଲେ ଭଲ୍ ମୋର୍ କାମ୍ ଦେବା ବୋଲି। ଆଉ ଏଇଟା ସବୁକେ ରଖିଦଉଛେଁ।
କାଣା ବାସମତୀ ଚାଉଲ କାଣା କାଣା ସବୁ ଥିଲା। ତ ଏଇଟା ଫେର୍ ଆଜ୍ଞା ଯାଇଥିଲେ ଘିନି, କାଣା ଆଣିଲେ କା ବିସ୍କୁଟ୍, ଚୁଡ଼ା ଆଉ ଚିନି ଯାଣା ଆନବାର୍ କଥା ସବୁ ମୁଇଁ ତାହାକୁ କହିଥିଲି, ଆନବ ଯ କି ନାଇନ କିଛି, ମୁଇଁ ଡବା ମୁକୁ ସବୁ ଭରମି ବୋଲିକରି। ଆଉ କିଏ ବି ବିଶ୍ୱାସ ବି ନା କରନ୍ ଯେ ମୁଇଁ କିନି ଇ ଜିନିଷ୍ ଡବା ନାଇଁ ଥି କିନି ମୁଇଁ କିଛି ଜିନିଷ୍ ଆଜ୍ଞାକୁ ଘିନି ନାଇଁ ବୋଲତେ, କିଛି ଜିନିଷ୍ ଘିନି ବୋଲତେ, ସବୁ ଯେନୁ ଆନଲେ ପକେଇ ଦଉଥିଲି। ତ ମୁଇଁ ହେଥିର୍ଲାଗି ବୋଲିକରି ଆଜ୍ଞାକୁ କହିଲି ଯ ଆନବ ଯ, ମୋର୍ ଡବା ମାନେ ହେଲାନ, ଇହାଦେ ରଖ୍ମି ମୁଇଁ ବୋଲିକରି। ତ ସେ ବଡ଼୍ ଡବା ଦେଖୁନ୍, ସେଥିନ୍ ସବୁ ରଖିଥିଲି, ଯେନ୍ ସ୍କାଏ କଲର୍ର ଡବା ଅଛେ, ସେ ଡବାଥିରେ ମୁଇଁ ସବୁ ରଖିଦେଇଥିଲି, ସେ ଜରି ରଙ୍ଗେ ହିଁ ଭରି କରି ରଖିଦଉଥିଲି ନ। ତ ଆଉ ଫେର୍ ପଛେକା ଭୁଲି ହିଁ ଯାଉଥିଲି ଯେ କିନି ଇ ଜିନିଷଟା ଏଇଥିନ୍ ଅଛେ ବୋଲିକରି। ତ ଇହାଦେ ମୋତେ ସୁବିଧା ହେବା। ଆଉ ଏଇଟା ଫେର୍ ରଖିଦେଲି ମୁଇଁ ଚିନି ଡବେ। ଆଉ ଚିନି ବେଲେ ଯେନ୍ ଡବାଥି ରଖୁଥିଲି, ସେ ଚିନି ଡବା ବି ଫିକ୍ମି ସବୁ। ଆଉ ଏଇଟା ପୁଛି ଦଉଛେ। ଆଜ୍ଞା ଏଇଟା କାଣା କାଣା କଥା ଲାଗୁଥିଲେ, କାଣା କାଣା କହୁଥିଲେ। ହଁ, ଏଇଟା ଦେଖୁଥିଲେ ଆଉ କହୁଥିଲେ, ତୁଇ ଜାଣା ହେଲେ ବେଲେ 2 ଦିନ ନ ଗୋ, ତୁଇ ଜାଣିଛେ ମୁଇଁ ତୋତେ ବୋଲୁଥିଲେ। ତ ଭଏସ୍ ଓଭର୍ ଦେଲା ବେଲେ କାମ୍ କରି କରି ଭଏସ୍ ଓଭର୍ ଦେବାର୍କେ ପଡ଼୍ସି, କାଁ କରବେ କହୁନ୍। ମୁଇଁ ଆଜିକା ଭିଡ଼ିଓ ଯେନ୍ ପୋଷ୍ଟ କରବାର୍ ଯେ ମୁଇଁ ସକାଲୁ ଗୁଟେ ପୁରା ପୋଷ୍ଟ କରମି ବୋଲିକରି ଭାବୁଥିଲି, ବାକି ଭଏସ୍ ଓଭର୍ଟା ଦେଇ ନାଇଁ ପାରିଲି ବୋଲେ ନାଇଁ ଏଇଟା କରିପାରିଲିନ। ଦୁଇଟା ଭିଡ଼ିଓ ଛାଡ଼ମି ବୋଲିକରି ଭାବୁଛେଁ, ବାକି ଛାଡ଼ି ନାଇଁ ହେବାର୍। ଏନ୍ତା ଗଲୁ ସକାଲୁ ବେଲବୁଡ଼ା ତକ୍ ସେନୁ ରହିଲୁ ବୋଲେ ଆଉ କାଣା ହେଲେ ଯୁଡ଼େ ଭିଡ଼ିଓ ଦେବ। ଯେନ୍ ଦିନ ଯେନ୍ତା ହେନ୍ତା ହେବା ବୋଲେ ମୁଇଁ ଯୁଡ଼େ ଭିଡ଼ିଓ ଦେଇଦେମି ବୋଲିକରି ଭାବୁଛେଁ। ଘରେ ଥିଲେ ତ ଯୁଡ଼େ ଭିଡ଼ିଓ ଯେନ୍ତା କରିଲେ ବି ହେବା। ତ ଏଇଟା ଦେଖୁନ୍, ପୁରା ଥୁଇ ଥୁଆ କରି ପଲେଇଥିଲୁ। ମୁଇଁ ଗାଧି ଗୁଧା କରି ଆକ୍ଚୁଆଲି ଏଇ ସବୁ ଜିନିଷ୍ ସକଲିମି ନ, ଆଜିକା ରବିବାର ତ ବୋଲିକରି ଭାବୁଥିଲି। ବାକି କିନି ଗାଧୁଥିଲି ଆଉ ଆଜ୍ଞା ମୋତେ କହିଲେ ଯେ ନାଇଁ, ଆଜିକା ଯିମା ବରଗଡ଼ ଏନ୍ତା ସେନ୍ତା ବୋଲିକରି କହିଲେ ବୋଲେ ହେଥିର୍ଲାଗି ବୋଲିକରି ଫେର୍ ମୁଇଁ ଆଉ କିଛି ନାଇଁ ରଖିନ। ତ କେନ୍ତା ହେଇଛେ ଆଜ୍ଞା ଏଟା ଆସିକରି ବସିଛନ୍ ବୋଲେ ଆଜ୍ଞାକୁ ଆମେ ଏଟା ଖେଲୁଥିଲୁ, ଦିଶା ଯ ବୋ ପଲବୋ ପଲବୋ ଆମେ ରଖ୍ମୁ ବୋଲତେ। ଆଉ ସେଇଟା ଘେ ହେନ୍ତା କରି ଲାଗ୍ବା ପୁରା ଔଷଧ ତାର୍ ନାଇଁ କହୁନ। ତ ଏନୁ କେନ୍ତା କର୍ବା ଦିଶା ଦେଖିବେ, ଆଜିକା କୋଶଲ ସୁନ୍ଦରୀ ହେମି ବୋଲିକରି। ତ ଏଟା ଫିର୍ ମଶାରୀ ବି ରଖିଦଉଛେ ଆଉ ମାନେ ଟିକେ ହେଲ୍ପ କରି ଲାଗ୍ସି। ଆଉ ଯେତେବେଲେ ଦରକାର ଥିବା ସେତେବେଲେ ସେ ହେଲ୍ପ ନାଇଁ କରେ, ବାକି ଯେତେବେଲେ ଦରକାର ନାଇଁ ଥିବା କି ସେ ସେତେବେଲକେ ହେଲ୍ପ କର୍ବା। ତ ଏଇଟା ଫିର୍ ଦେଖୁନ୍, ମୁଇଁ ପେଇଗଲି କୋଶଲ ସୁନ୍ଦରୀର ବୋଲେ ଏଇଟା ମୋତେ ପିନ୍ଧି ଦିଅ, ମୋତେ ପିନ୍ଧେଇ ଦିଅ ବୋଲୁଥିଲା। ତ ଶୁଣୁନ୍ ସେ କେନ୍ତା କରୁଛେ ଯେ ଆଗ୍କେ ଦେଖୁନ୍ ଆପଣମାନେ। ଦେଖୁନ୍, ମୁକୁଟ ବି ଖଞ୍ଜି ହେଇଦେଲା।
पैसे नहीं लगेगा आपको।
पैसे नहीं लगेगा आपको।
ନା ତ ମୁକୁଟ ପିନ୍ଧ।
ମୁଁ ପିନ୍ଧିବି।
ପିନ୍ଧ।
ଫେର୍ ପିନ୍ଧାମି କା? ତ ଆମର କୋଶଲ ସୁନ୍ଦରୀ ଇତିଶ୍ରୀ, ଇତିଶ୍ରୀ, ଇତିଶ୍ରୀ। ହଁ, ଭଲ। ମୁକୁଟ ବି ପିନ୍ଧାମି। ହଁ, ହେଲା ହେଲା, ଇଆଡ଼କେ ଟିକେ ଦେଖି ଜୁହାର କରୁଛି। ଆଚ୍ଛା, କେତେ ଥର ଜୁହାର କରୁଛୁ? ତ ଦେଖିଲେ ଦିଶାର ନାଟକ, ସେ କେନ୍ତା କରୁଥିଲା ଯେ। ଆଉ ହେନ୍ତା କର୍ସି ସେ ଯେତେବେଲେ ହେଲେ ମୁଇଁ ମୁକୁଟ ପେଇଗଲି, ମୁଇଁ ହେନ୍ତା କଲି ବୋଲବା। ଆଉ ଦିଶା ଆଜ୍ଞାକୁ ବି କହେଲା ଯେ ମୋତେ ମୁକୁଟ ପିନ୍ଧ ବୋଇଲା, ସେନୁ ଯେନ୍ତା ପିନ୍ଧାସନ୍ ନି କେ ହେନ୍ତା ପିନ୍ଧ ବୋଇଲା। ବୋଇଲେ ଆଜ୍ଞା ମୁଇଁ ମୋବାଇଲରେ ନାଇଁ ପିନ୍ଧା, ତୋତେ ଇନୁ ପିନ୍ଧେଇଦେମି ଆନ ବୋଇଲେ। ମା ଗୋ, ମୋତେ ମୋବାଇଲ ଦେଇ ଭିଡ଼ିଓ କରି କରି ମୋତେ ପିନ୍ଧ ବୋଲା। ମୁଇଁ ଏଇଟା ଫେର୍ ପିନ୍ଧେଇଦେଲି। ଆଉ ଏଇଟା ଫେର୍ ଦଶେ ଦୁସା ଦେଲୁ ଦୁଇ ମା ଝି। ଆଉ ଫେର୍ କେ ଯେତେ ବି ହେବା କପଡ଼ା ତା ଥୁଇ ଥୁଆ ଦେମୁ। ଆଉ ଭଲ୍ ଲାଗ୍ସି ଏନ୍ତା ଛୁଆମାନଙ୍କର୍ ସାଙ୍ଗେ ଛୁଆ ହେଲେ। ସେ ହେଇଗଲା କୋଶଲ ସୁନ୍ଦରୀ ବୋଲେ ଯେନ୍ତା କହୁତୁ ସିଏ ମୋତେ ଏନ୍ତା ହେଲା। ତ ଆପଣମାନଙ୍କୁ ଧନ୍ୟବାଦ, ଏନ୍ତା ସେନ୍ତା କେଁ କେଁ କଥା କେଁ କେଁ କହୁଥିବା ସେ, ବକର୍ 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 ହଉଥିବା। ତ ଛୋଟବେଲେ ସମସ୍ତେ ଏନ୍ତା ଥିସନ୍, ମୁଇଁ ଦେଖ୍ସି ଯେ। ବାକି ମୁଇଁ ହେନ୍ତା ହେତ୍କିରି ନାଇଁ ହଉଥାଇ, ଦିଶା ଯେତ୍କିରି ହେସି ଯେ ମୁଇଁ ହେତ୍କିରି ହେନ୍ତା ନି ହଉଥାଇ। କଲେ କଲେ ମୁଇଁ ସବୁବେଲେ ଚୁପଚାପ୍ ଚୁପଚାପ୍ ଥେଁ। ତ ଇ ଟିକେ ଘରେ ବେଶୀ ହେସି, ବାକି ବାହାରକେ ଗଲେ ଇ ବି ଏନ୍ତା ଚୁପ୍ ଥିସି। ମୁଇଁ ବି ହେନ୍ତା ଘରେ ଚୁପ୍ ବି ଥିଲି ଆଉ ବାହାରେ ବି ଏତେ ଚୁପ୍ ଥିଲି, କାହାର ସାଙ୍ଗେ ବେଶୀ କଥାବାର୍ତ୍ତା ମୁଇଁ ହେନ୍ତା ନାଇଁ ଲାଗୁଥି। ତ ଏଇଟା ଫେର୍ ଆମେ ଦୁଇ ମା ଝି କାଣା କି ବାହାର କରି ଆନିଛୁଁ ସବୁ ସାମାନକେ। ତ ଫେନ୍ସି ସାମାନ ବି ଘିନି କରି ଆନିଥିଲୁ, ବାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖିନ। ରବର, ତାପରେ ଇ ହେୟାର୍ ଅଏଲ୍, କାଣା କାଣା କ୍ରିମ୍ ଫ୍ରିମ୍ ସବୁ ଘିନି କରି ଆନିଥିଲୁ ବୋଲେ ସେଟା ବୋଇଲି ଦିଶାକେ ରଖିଦେମା ବୋଇଲି। ଆଉ ଯେନ୍ ଯେନ୍ଟା ଦରକାର ନାଇନ ସେଟା ଫିକିଦେମା ବୋଇଲି, ଆଉ ଫିକିଦେଲୁ। ଆଉ ମୋର୍ କାଣା କି ଫାଉଣ୍ଡେସନ୍ ମାନେ ବି ମୁଇଁ ଯୁଡ଼େ ରଖିଥିଲି, ସେ ଫାଉଣ୍ଡେସନ୍ ମାନେ ମୋର୍ ଏକ୍ସପାୟରି ଡେଟ୍ ପଲେଇଗଲା, ମୁଇଁ ନାଇଁ ଲଗାଲି, ଘିନିଦେଲି ଖାଲି ଆଉ ନାଇଁ ଲଗାଲିନ। ତ ଏନ୍ତା ହେଇଗଲା ବେଲେ ହେଥିର୍ଲାଗି ଫିକି ଫୁକା ଦେଲି, ଆଉ ଯେନ୍ ଯେନ୍ଟା ଭଲ୍ ଭଲ୍ଟା ଖାଲି ରଖିଦେଲି। ତ ଆଜିର ଭିଡ଼ିଓ ମୁଇଁ ବେଶୀ କିଛି ଲମ୍ବା ନାଇଁ କରିନ, କାଁ ହେଲେ କି ଆଉ ବି କିଛି ବି କାମ୍ ନାଇଁ କରିନ। ମୁଇଁ ପୁରା ଲାଷ୍ଟକେ ରାନ୍ଧଲୁ ଆର୍ ଖାଏଲୁ, ଆଉ ବେଶୀ କାମ୍ ନାଇଁ ଥାଇ। ତ ଏଇଟା ଫେର୍କେ ପପକର୍ନ ଯୁଡ଼େ ଏଇଟା କଲି ଆଉ ଖାଏଲୁ।
ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ତକ୍।